Hello friends, welcome to Subhashree Cooking Hub. ଆଜି ଆପଣଙ୍କ ସହିତ ଆଉ ଗୋଟେ ନୂଆ ରେସିପି ମୁଁ ସେୟାର କରୁଛି। ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ। ଏଇଟା ଘରେ ଆପଣ ତିଆରି କରିବେ ଆଉ ଘରେ ଥିବା ସାମଗ୍ରୀରେ ବି ତିଆରି କରିପାରିବେ। ବହୁତ କମ୍ ସମୟରେ ଏଇଟା ହେଇଯିବ। ଆଗକୁ ରଥଯାତ୍ରା ଆସୁଛି, ଆପଣମାନେ ନିଜେ ଖାଆନ୍ତୁ, ଘର ପରିବାର ସହିତ ଏଇଟାକୁ ସେୟାର କରନ୍ତୁ। ଦେଖନ୍ତୁ ୟାର ପ୍ରୋସେସିଂ କେମିତି ହେଉଛି। ଏହା ପାଇଁ ଆବଶ୍ୟକ ସାମଗ୍ରୀ: ଚିନି, ଗହମ ଅଟା, ଦେଶୀ ଘିଅ, ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ନେଇଛି। ଦେଖନ୍ତୁ, ଆକୁ ଭଲସେ ଗୁଣ୍ଡ କରିନେବା। ଏବେ ଦେଶୀ ଘିଅକୁ ଗୋଟେ ଜାଗାରେ ଦେଇକି ଗରମ କରିନେବା। ବେଶୀ ଗରମ କରିବାନି। ଉଷୁମ ଥିଲା ସମୟରେ ଭାଜିକି ରଖିଥିବା ଗହମ ଅଟାକୁ ଆମେ ସେଇଥିରେ ଦେଇକିନା ଭଲସେ ଭାଜି ନେବା। ଦେଖନ୍ତୁ, ସେଥିରେ ଗରମ ମସଲାକୁ ପକାଇକି ଭଲସେ ଭାଜି ନେବା। ସେଇ ସମାନ କଢ଼ାରେ ମୁଁ ଏଇଠି ପାଣି ନେଇଛି। ପାଣିରେ କିଛି ଚିନି ଦେଇକିନା ଆମେ ଶିରା କରିନେବା। ଦେଖନ୍ତୁ, ଅଟାର ମେଜରମେଣ୍ଟରେ ହିସାବରେ ଆପଣ ଚିନି ନେବେ। ମୁଁ ଏଇଠି 250 ଗ୍ରାମ ଅଟା ନେଇଥିଲି, ତେଣୁକରି ଏଠି ମୁଁ 200 ଗ୍ରାମ ଚିନି ନେଇଛି। ଚିନିର ଶିରା ବେଶୀ ମୋଟା ହେବା ଆବଶ୍ୟକ ନାହିଁ, ଏମିତି ପତଳା ଥିବା ଆବଶ୍ୟକ। ଟିକେ ଭଲସେ ଫୁଟି ଆସିବା ପରେ ଭାଜିକି ରଖିଥିବା ସେ ଗହମ ଅଟାକୁ ଘିଅରେ ବା ଯେଉଁଟା ଭାଜିକି ରଖିଥିଲେ, ସେଇଟାକୁ ଆମେ ଏବେ ଦେଇଦେବା। ଦେଇକିନା ଭଲସେ ଏଇଟାକୁ ଏପଟ ସେପଟ କରି ନେବା, ଯେମିତି କୌଣସି ପ୍ରକାରର ଖଦଡ଼ ଅଂଶ ନ ରୁହେ। ଦେଖନ୍ତୁ, ଏଇଟା ହେଇଗଲା ପରେ ଆକୁ ଗରମ ଗରମ ଗୋଟେ ଥାଳିରେ କିଛି ଘିଅ ଲଗେଇକିନା ଆପଣ ଏଇଟାକୁ ଚାରିପଟେ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିନେବା ପରେ ୟାକୁ ଗରମ ଗରମ ହିଁ କଟିଂ ସେପ୍ ଦେବେ, ନଚେତ ଏଇଟା ଥଣ୍ଡା ହେବା ପରେ ହାର୍ଡ଼ ହେଇଯାଇଥାଏ। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ସେଟ୍ ହେଇଗଲା ପରେ ମୁଁ ଏଇଠି ଛୁରୀରେ କିଛି ଘିଅ ଲଗେଇ ୟାକୁ କଟିଂର ସେପ୍ ଦେଉଛି। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଇଟାକୁ ଭୋଗ ଲଗାଇବା। ଦେଖନ୍ତୁ, ଏଇଟା କେତେ ନରମ ଆଉ ଥୁଲଥୁଲିଆ ହେଇଛି, ବହୁତ ହି ଭଲ ଲାଗିବ। ଆପଣମାନେ ନିଜେ ଘରେ ୟାକୁ ନିହାତି ଭାବରେ ଟ୍ରାଏ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ରେସିପି ଭଲ ଲାଗୁଥିଲେ କମେଣ୍ଟ ନିହାତି ଦେବେ। ରହିଲି, ନମସ୍କାର।